ବହୁବାର ଫେଲ୍ ହେଲା ପରେ ସଫଳ ହେଲା ଗୋପାଳ। ବହୁ ଦିନରୁ ରଚିଥିଲା ହତ୍ୟା ଯୋଜନା। 5 ଥର କରିଥିଲା ହତ୍ୟା ଉଦ୍ୟମ। 15 ଦିନ ଧରି ଗୋପାଳ ନବଙ୍କର ଯିବା ଆସିବା ଉପରେ ରଖିଥିଲା ନଜର। ଘର ଆଗରେ ବୁଲୁଥିଲା, ପଡ଼ୋଶୀଙ୍କୁ ବି କରୁଥିଲା ପଚରାଉଚରା। ପ୍ରତିଶୋଧ ପରାୟଣ ହୋଇଯାଇଥିଲା ଗୋପାଳ। ତେବେ ପଡ଼ୋଶୀ ଓ କିଛି ଦୋକାନୀଙ୍କୁ ମନ୍ତ୍ରୀ କେବେ ଆସିବେ ଓ କେଉଁଠିକୁ ଗସ୍ତ କରିବାର ଅଛି କି ନାହିଁ ବୋଲି ପଚାରି ବୁଝୁଥିଲା ଗୋପାଳ ଦାସ। ପ୍ରତିଥର ହାତରେ ବନ୍ଧୁକ ଧରି ଯାଉଥିଲା, ହେଲେ ମନ୍ତ୍ରୀଙ୍କର ବାସଭବନ ଭିତରକୁ ଯାଇପାରୁନଥିଲା। କେବଳ ବାହାରେ ରହି ପତ୍ତା ଲଗାଉଥିଲା। ହେଲେ ପ୍ରତିଥର କିନ୍ତୁ ସେ ଯିବା ସମୟରେ ମନ୍ତ୍ରୀ ଘରେ ରହୁନଥିଲେ। ଏଭଳି ଏକ ସୁଯୋଗକୁ ସେ ଯେଉଁଭଳି ଅପେକ୍ଷା କରି ରହୁଥିଲା। କ୍ରାଇମବ୍ରାଞ୍ଚ ଜେରା ସମୟରେ ସେ ଏ ସମସ୍ତ କଥା ମାନିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ଗାନ୍ଧୀ ଛକ ଫାଣ୍ଡିଠାରୁ ମନ୍ତ୍ରୀଙ୍କର ବାସଭବନ ହେଉଛି ମାତ୍ର 12 କିଲୋମିଟର ଦୂର। ସେପଟେ ନିଜର ଜଣେ ଘନିଷ୍ଠ ସମ୍ପର୍କୀୟକୁ ଚାକିରି ଦେବାକୁ ଗୋପାଳ ନବ ଦାସଙ୍କୁ ଅନୁରୋଧ କରିଥିଲା। ଏଥିସହ ବ୍ରହ୍ମପୁରକୁ ନିଜର ବଦଳି କରିଦେବାକୁ ମଧ୍ୟ କୁଆଡ଼େ ଅନେକ ଥର ମନ୍ତ୍ରୀଙ୍କୁ କହିଥିଲା। ହେଲେ ମନ୍ତ୍ରୀ ନ ଶୁଣିବା ସହ ଗୋପାଳକୁ ଅପମାନିତ କଲା ଭଳି କୁଆଡ଼େ ବ୍ୟବହାର କରିଥିଲେ, ଯାହା ଗୋପାଳ କହିବା କଥା, ଯାହାକୁ ନେଇ ଗୋପାଳ ପ୍ରତିହିଂସା ପରାୟଣ ହୋଇ ଉଠିଥିଲା ବୋଲି ପୁଲିସ କହୁଛି। ନବଙ୍କ ଗସ୍ତର 2 ଦିନ ପୂର୍ବରୁ ସେ ଜାଣିବାକୁ ପାଇଥିଲା ଯେ ଗାନ୍ଧୀ ଛକଠାରେ ମନ୍ତ୍ରୀଙ୍କର ଏକ କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ ଏକ ବଡ଼ ସୁଯୋଗ ଭାବି ନେଇ ସୁଚିନ୍ତିତ ଯୋଜନା ରଚିଥିଲା। ଯଦିଓ ଗୋପାଳଙ୍କୁ ଟ୍ରାଫିକ୍ କ୍ଲିୟର ଦାୟିତ୍ୱ ଦିଆଯାଇଥିଲା, ହେଲେ ସେ ହଠାତ୍ ମନ୍ତ୍ରୀଙ୍କ ପାଖକୁ ଚାଲିଯାଇ ଅତି ନିକଟରୁ ଫାୟାରିଂ କରିଥିଲେ ଆଉ ନିଜ ରାଗ ସୁଝାଇବାରେ ସଫଳ ହୋଇଥିଲେ। ତେବେ ଘଟଣା ପଛର କାରଣ ଯାହା ହେଉନା କାହିଁକି, କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ତନାଘନା ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।